ବନ୍ଧୁବାନ୍ଧବ ଭରି ହେଇଛି ଘର, ସବୁ ଖୁସିରେ ଅଛନ୍ତି। ଏମିତି କ'ଣ 3 ଦିନରେ ଗୋଟେ ଲୋକ ଜଜମେଣ୍ଟ କରିଦେବ, ଟେନସନ ପଳେଇ ଆସିବ ଯେ ସୁଇସାଇଡ୍ କରିବା ପର୍ଯ୍ୟନ୍ତ ପଳେଇବ?
ସେଇଥିପାଇଁ ତ କହିଲି ମୁଁ, ଏଇଟା ପ୍ରି ପ୍ଲାନ୍।
କ'ଣ ହେଇଥାଇପାରେ ଆପଣଙ୍କୁ ଲାଗୁଛି?
ମତେ ଲାଗୁଛି ଯେ ଓଭିୟସଲି ତାର କିଛି ଗୋଟେ ପ୍ରେମ ଥିଲା, ପ୍ରେମ ସମ୍ପର୍କ ଥିଲା, ଯୋଉଟାକି ଘରେ ମଧ୍ୟ କହିଥିବ ସେ ବିଚରା ଝିଅଟି। କିନ୍ତୁ ତାହା କଥା କେହି ନଜର ଅନ୍ଦାଜ ଦେଇଛନ୍ତି, ଶୁଣିନାହାନ୍ତି। ଆଜିକାଲି ବାପା ମା ଭାବିଛନ୍ତି ଯେ ହଁ, କ'ଣ ଗୋଟେ ଭଲ ପାଉଥିଲା, ଇଏ କରୁଥିଲା, ହଉ ଛାଡ଼ିଦେ, ତୋ ପାଇଁ ଆମେ ଗୋଟେ ଡକ୍ଟର କି ଇଞ୍ଜିନିୟର କି ଗୋଟେ ଭଲ ଗୋଟେ ପିଲା ଦେଖିଛୁ, ଗୋଟେ ପରିବାରର, ତାକୁ ଗୋଟେ ନେଇଛୁ, ବାହାଘର କରିଦେବା ତୋର। ସେଇଠିରେ ସେ ଇନଫ୍ଲୁଏନ୍ସରେ ପଳେଇ ଆସିଛି, ଅନଡ୍ୟୁ ଇନଫ୍ଲୁଏନ୍ସରେ ତ ବାହା ହେଇଯାଇଛି। ଝିଅର ସେମିତି ମାଇଣ୍ଡ ମଧ୍ୟ ମ୍ୟାଚୁରିଟି ହେଇନଥିବ, ମୋତେ ଯାହା ଲାଗୁଛି। ଆପଣ
ବର୍ଣ୍ଣକୁ ନେଇକି ଝିଅଟି ଜଜମେଣ୍ଟ କରିବା କ'ଣ ଠିକ୍? ଗୋଟେ ବର୍ଣ୍ଣକୁ କଳା ହେଇଛି କିମ୍ବା ବୁଢ଼ା ବୋଲି କୁହାଯାଉଛି, ସେମିତି କି?
ଶୁଣ, ସେଇଟା ତ ଠିକ୍ ନୁହେଁ କେବେ ମଧ୍ୟ। କାହାର ବର୍ଣ୍ଣ, କାହାର କାଷ୍ଟ, କାହାର ଚାକିରି, କାହାର ଫାଇନାନ୍ସିଆଲ ଷ୍ଟେବିଲିଟି, କାହାର ଫ୍ରିଡମ୍, ଏଗୁଡ଼ାକୁ ଦେଖି କେବେ ମଧ୍ୟ ଜଜମେଣ୍ଟ କରିବାଟା ଠିକ୍ ନୁହେଁ। ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ବୋଲି ମୁଁ କହିବି।
ସେ ଝିଅଟା ଯେତେବେଳେ ଗଲା, ତାଙ୍କ ଘରକୁ ପଳେଇଲା, ସେଠି ସମସ୍ତଙ୍କ ଆଗରେ ତାଙ୍କ ଗାଁରେ କିଛି ଲୋକ ବି ଥିଲେ। ସେ ସିଧାସଳଖ କହିଲା, ଇଏ କଳା, ମୁଁ ଆକୁ ଆ ସହିତ ରହିବିନି, ଆଉ ଯଦି ବି ଜବରଦସ୍ତ ମତେ ପଠା, ମୁଁ ସୁଇସାଇଡ୍ କରିବି। ସେଠି ସେ ପୁଅକୁ ନେଇ ଆସିବା କଷ୍ଟ ଲାଗିଥିବ।
ଆପଣଙ୍କୁ ଗୋଟେ ମୁଁ କଥା କହିବି। ଆପଣ ଯେତେବେଳେ ଗୋଟେ ସର୍ଟ ମୁଁ କହିବି, not a controversy, ଖାଲି ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ। ଆପଣ ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ପଚାରିବେ, ଆଜ୍ଞା ଚାକିରି କାହିଁ ମିଳୁନି, ସିଏ କହିବ ୱାର୍ ଚାଲିଛି, ସିଏ କହିବ ତା ମାଗଣାରେ ମୁଁ ଚାଉଳ ଦେଉଛି, ମାଗଣାରେ ରାସନ ଦେଉଛି, ବୁଝିପାରିଲେ? ସେମିତି ଏ କେବଳ ବର୍ଣ୍ଣଟା କେବଳ ଗୋଟେ ମାତ୍ର ଡମି, କେବଳ ଦେଖାଯାଉଛି ଆପଣଙ୍କୁ ଫ୍ରଣ୍ଟରେ ସେଇଆ, ତା ବ୍ୟାକ୍ରେ ପ୍ରକୃତରେ ସେ ଝିଅର କିମ୍ବା ସେଇ ଯେଉଁ ପୁଅର ହୃଦୟରେ କ'ଣ ଚାଲିଛି, ଆପଣ ମୁଁ ଏଇଠି ଡିସ୍କସନ୍ କଲେ ଆମେ ଜାଣିପାରିବା ନାହିଁ। ଗ୍ରାଉଣ୍ଡ ଜିରୋରୁ ଯିବାକୁ ପଡ଼ିବ ଆମକୁ।
ଆଚ୍ଛା, ସେ ଯେତେବେଳେ ତାକୁ କହିଦେଲା କଳା କଲର ପିଲା ବୋଲି, ସେଠି ତ ତାକୁ ଅପମାନ ନିଶ୍ଚିତ ଲାଗିଲା। ତାପରେ ବି ସେ ମହିଳା ଥାନାରେ ଅଭିଯୋଗ ଦେଇଛି ସେ ଝିଅ, ମାନେ ସେ ପୁଅ ଏଠି କ'ଣ କରିପାରିବ?
ଶୁଣନ୍ତୁ, ଝିଅମାନଙ୍କର ଏଇଟା ଗୋଟେ ମାନେ ଅନଡ୍ୟୁ ଇନଫ୍ଲୁଏନ୍ସ ଆସିକି ମାନେ ଏମିତି ଗୋଟେ ଡିସଆଡ଼ଭାଣ୍ଟେଜ୍ ଗୁଡ଼ିକ ନେଇଯାଉଛନ୍ତି ସେମାନେ। ଆଡ଼ଭାଣ୍ଟେଜ୍ କହିପାରିବେ, ଡିସଆଡ଼ଭାଣ୍ଟେଜ୍ କହିପାରିବେ। କାହିଁକି ନା ଦେଖନ୍ତୁ, ତମେ ନିଜେ ବ୍ଲେମ୍ କଲ ଜଣକୁ, ତମେ ନିଜେ ହାତ ଛାଡ଼ିକି ଗଲ, ତାର କାରଣ ବି କହିକି ଗଲ, ତାପରେ ଯାହା ଅପମାନ କରିକି ଗଲ, ସେ ପିଲାଟା ମୁହଁ ମୁଣ୍ଡ ପାତିକି ଚୁପ୍ ହେଇକି ରହିଲା। ତାପରେ ତମେମାନେ ଯିବ ମହିଳା ଥାନାରେ କେସ୍ କରିବ, ତା ନାଁରେ କ୍ରିମିନାଲ ମ୍ୟାଟର। ଏଇଟା କୋଉଠିକାର ଜଷ୍ଟିସ୍ ଆପଣ ମୋତେ କୁହନ୍ତୁ? ଆମର କ'ଣ ସମ୍ବିଧାନ ଏଇଟା କହିଛି ନା ଲ ଆମକୁ ଏଇଆ କହିଛି? କିଛି ଆମକୁ କହିନି।
କେତେ ଟଙ୍କାର ମାନହାନି ହେଇପାରିବ ସେଇ ଝିଅ ନାଁରେ? କେତେ କୋଟି କିମ୍ବା କେତେ ଲଗେଇ ହବ?
ଶୁଣନ୍ତୁ, ଆମେ ଲଗେଇବାଟା ସହଜ, କିନ୍ତୁ କୋର୍ଟ କ'ଣ ଗ୍ରାଣ୍ଟ କରିବେ ସେଇଟା ତ ଆମେ କହିପାରିବାନି ନା। କିନ୍ତୁ ଅନୁମାନିକ ଭାବରେ ତାଙ୍କ ପ୍ରୋଭିଜନରେ ଯାହା ଅଛି, ଲ ଆକର୍ଡ଼ିଂଲି ଯାହା ଅଛି, ଯେମିତିକି ମେ ବି 3 ମାସ ଜେଲ୍ କିମ୍ବା 6 ମାସ ଜେଲ୍ ଯାହା ଅଛି ସେଇଥିରେ, ସେ ଅନୁସାରେ ଆଇନ ଅନୁସାରେ ସେ ସିଓର ଦଣ୍ଡନୀୟ ହେବେ ଯଦି ପୁଅଟା କେସ୍ କରେ, ଡିଫାମେସନ୍ କେସ୍ କରେ। ଆଉ ଏଇଟା କେବଳ ଖାଲି ଗୋଟେ ଡିଫାମେସନ୍ ହେବନି, ପବ୍ଲିକ୍ ଡିଫାମେସନ୍ ଏବଂ ସୋସିଆଲ ମିଡ଼ିଆ ଡିଫାମେସନ୍ ମଧ୍ୟ ହେଇପାରିବ। କାହିଁକି ନା ଯେତେବେଳେ ସେ ଥାନାକୁ ଯାଇଛି, ଏଇଟା ପ୍ରେସ୍ରେ ମଧ୍ୟ ଲିକ୍ ହେଇଛି, that is one type of social media defamation. ଏବଂ ଏ ସୋସିଆଲ ମିଡ଼ିଆ ଡିଫାମେସନ୍ ପାଇଁ ମଧ୍ୟ ମୋର ଜଣେ ସାର୍ ମଧ୍ୟ ଥିଲେ, ଯିଏକି ମାନେ ଅନରେବଲ୍ ହାଇକୋର୍ଟଙ୍କ ପାଖରେ ଗୋଟେ PIL ମଧ୍ୟ ଫାଇଲ୍ କରିଥିଲେ ଯେ ଆଜିକାଲି ଯିଏ ପାରୁଛି ସିଏ ଯାଇକି ସୋସିଆଲ ମିଡ଼ିଆରେ ଡିଫାମେସନ୍ କରିଦେଉଛି, ଯାହା ବିଷୟରେ ଚର୍ଚ୍ଚା କରୁଛି, ଯାହା ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରି ତାକୁ ଗୋଟେ ମାନେ ଖରାପ ନଜରରେ କାଢ଼ି ଦେଉଛି, ସଂସାର ଆଗରେ ଖରାପ ନଜରରେ କାଢ଼ି ଦେଉଛି। ତା ଉପରେ ଚାଲିଛି, ଅନରେବଲ୍ କୋର୍ଟଙ୍କର ମଧ୍ୟ କିଛି ରାୟ ଆସିନି, ଦେଖାଯାଉ କ'ଣ ହେଉଛି।
ଗୋଟେ ସ୍ପଷ୍ଟ ଭାବରେ ଟିକେ କହିବାକୁ ଚାହିଁବେ, 3 ଦିନରେ ଯୋଉ ଝିଅ ପଳେଇଲା ଆଉ ପାଲଟା ଯୋଉ ଅଭିଯୋଗ କରିଛି ଥାନାରେ, ମହିଳା ଥାନାରେ, କ'ଣ କରିପାରିବ, କୋଉ କୋଉ ଗ୍ରାଉଣ୍ଡରେ କରିପାରିବ 3 ଦିନ ଭିତରେ ଗୋଟେ ଝିଅ?
ଗୋଟେ ଝିଅ ଯେହେତୁ ତାର ମ୍ୟାରେଜ୍ ସରିଛି, ସେ ଚାହିଁଲେ ମୋ ପାଖରେ ମାନେ ଏମିତିଆ ମଧ୍ୟ ମାନେ କ୍ଲାଇଣ୍ଟ ମାନଙ୍କର କଲ୍ ଆସେ ମଧ୍ୟ, ଲୋକମାନଙ୍କର କଲ୍ ଆସେ, ବହୁତ କଷ୍ଟରେ କଲ୍ କରନ୍ତି ଯେ ଆଜ୍ଞା, ସ୍ତ୍ରୀ ମୋ ପାଖରେ 2 ଦିନ ଥିଲା, 4 ଦିନ ଥିଲା, 7 ଦିନ ଥିଲା, ଯାଇକି ମୋ ନାଁରେ ମେଣ୍ଟେନାନ୍ସ କେସ୍ କରିଛି, ଡିଭି କେସ୍ କରିଛି, ଡାଉରି କେସ୍ କରିଛି, ବହୁତ କରିଛି। ସେଇଥିପାଇଁ ସେ ଝିଅଟା ପାଇଁ ତ ବହୁତ ଅପସନ୍ ଅଛି।
ନାଇଁ, କ'ଣ ଅଛି ସେଇଟା କ୍ଲିୟର କରୁ, କାରଣ ଚତୁର୍ଥୀ ସରିନି, ଫିଜିକାଲ ହେଇନାହାନ୍ତି, ତ ତୃତୀୟ ଦିନରେ ଯାଇ କ'ଣ କ'ଣ
କିନ୍ତୁ ଲ ଅନୁସାରେ ହିନ୍ଦୁ ରାଇଟ୍ସରେ ଯେହେତୁ ସରିଛି, ସେକ୍ସନ୍ 5 କ'ଣ କହିଲା ଆମର ହିନ୍ଦୁ ମ୍ୟାରେଜ୍ ଆକ୍ଟର କହିଲା ଯେ ତମେ ଯଦି ହିନ୍ଦୁ ରିଚୁଆଲରେ ତମେ ବାହା ହେଇଛ ତ ତମେ ସ୍ୱାମୀ ସ୍ତ୍ରୀ। ସ୍ତ୍ରୀର ସେ ଶାରୀରିକ ହଉ କିମ୍ବା ନ ହଉ, ସେ ଯାହା ଯେତେକ ପ୍ରୋଭିଜନ୍ ଅଛି ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ସେ ନେଇଯାଇପାରିବ।
ଡାଉରି ବି ଲଗେଇ ପାରିବ।
ଡାଉରି ଓଭିୟସଲି ସେ କହିଦେଇପାରିବ ଯେ ଦିନକ ଭିତରେ ମୁଁ ଯାଉ ଯାଉ ମୋତେ ମାରଧର ଆରମ୍ଭ କଲେ, ମୋ ଶାଶୁ ଶ୍ୱଶୁର ଏଇଆ କହିଲେ, ମୋ ସ୍ୱାମୀ ଏଇଆ କହିଲା, କହିଲେ ତୁ ମୋତେ 10 ଲକ୍ଷ ଟଙ୍କା କି 12 ଲକ୍ଷ ଟଙ୍କା କି ଏତିକି ଟଙ୍କା ଯୌତୁକ ଆଣିନୁ, ସେଇଥିପାଇଁ ବୋଲିକି ମୁଁ ଯୌତୁକ କେସ୍ଟି କରିଦେଉଛି, ସରିଲା, ଡାଉରି ଲାଗିଲା।
ମେଣ୍ଟାଲି
ତାପରେ ରହିଲା ଡୋମେଷ୍ଟିକ୍ ଭାୟୋଲେନ୍ସ, ମୋ ଶାଶୁ ଶ୍ୱଶୁର ବାଡ଼େଇଲେ, ମୋ ସ୍ତ୍ରୀ ବାଡ଼େଇ, ମୋ ସ୍ୱାମୀ ବାଡ଼େଇଲା, ମୋ ଦିଅର ବାଡ଼େଇଲା, ମୋ ନଣନ୍ଦ ବାଡ଼େଇଲା, ଯାହା ଯାହା ଆପଣ ତ ଆଉ ଆଠୁ ଅଧିକା ମୁଁ ଆପଣଙ୍କୁ କ'ଣ କହିବି, ଆପଣ ତ ଜାଣିଛନ୍ତି।
3 ଦିନରେ ଏଇଟା ପସିବଲ ଗୋଟେ ଘରେ?
ହଁ, ଶୁଣନ୍ତୁ।
ବନ୍ଧୁବାନ୍ଧବ ଗହଳି ଭିତରେ
ଶୁଣନ୍ତୁ, ଏଲିଗେସନ୍ ଲଗେଇବାଟା ବହୁତ ବଡ଼ ଜିନିଷ ନାହିଁ। ଏବେ ମୁଁ ଏମିତିଆ ମଧ୍ୟ କେସ୍ ମୁଁ ଦେଖିଛି, ଏଲିଗେସନ୍ ଲଗେଇ ଦେଉଛନ୍ତି, ତାହାର କିଛି ସତ୍ୟ ସତ୍ୟତା ନଥାଉଛି, କିନ୍ତୁ ବର୍ଷ ବର୍ଷ ଧରି ଗୋଟେ ପୁଅଟି ଯାଇକି ଦୌଡ଼ି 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 ତାର ଚପଲ ଘୋରି ହେଇଯାଉଛି, ବୁଝିପାରିଲେ ତ? ସେଇଟା ହେଉଛି ପର କଥା, ଏଲିଗେସନ୍ ହେବ ନ ହେବ, କିନ୍ତୁ ଏଇ ଯେଉଁ ଏଲିଗେସନ୍ ଯାକ ଲଗେଇ ଦେଉଛନ୍ତି ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି।